4 ମାସର ସରକାର ହେଉଛି ବିଜେପି ସରକାର। ହଉ ହଉ ହେଇଗଲେ। ବର୍ତ୍ତମାନ ଇଏ କ'ଣ ଆମ ଏ ରଙ୍ଗବୋଳା କାର୍ଯ୍ୟକ୍ରମ ଏମାନେ ଚଲେଇଛନ୍ତି। ଏ ହେଉଛି ଜୁମଲା ସରକାର, କହିବ ଗୋଟେ, କରିବ ଗୋଟେ। ଗାଣ୍ଡି ମୁଣ୍ଡ ବିହୀନ ସରକାର। ମୋଦିର ଇନଷ୍ଟ୍ରକ୍ସନ୍, ମୋଦି ଯାହା ସେଠୁ ଅର୍ଡ଼ର ଦେବେ, ଏଠି ଏ ସରକାର ଚାଲିବ। ଏ ସରକାରରେ ମନ୍ତ୍ରୀ ବିଧାୟକମାନଙ୍କର ଗଣତନ୍ତ୍ରରେ ସାମ୍ବିଧାନିକ ଅଧିକାର ନାହିଁ, ମୋଦି କଥାରେ ଚାଲନ୍ତି। ଏଇ ଯେଉଁ ମେଟ୍ରୋ କଥା ଆପଣ କହୁଛନ୍ତି, ଭୁବନେଶ୍ୱରକୁ ମେଟ୍ରୋ ସିଟି କରିବାରେ, ମେଟ୍ରୋ ଟ୍ରେନ୍ ଚଲେଇବାରେ ସ୍ୱର୍ଗତ ଜାନକୀ ପଟ୍ଟନାୟକ କଂଗ୍ରେସର ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସ୍ୱପ୍ନ ଦେଖିଥିଲେ। ଜାନକୀ ପଟ୍ଟନାୟକଙ୍କ ପିରିୟଡ଼ରେ ମେଟ୍ରୋ କରାଯିବ ବୋଲି ଆମେଣ୍ଡମେଣ୍ଟ। ନବୀନ ବାବୁଙ୍କ ପିରିୟଡ଼ରେ 24 ବର୍ଷ ଭିତରେ ସେମାନେ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ସେଇଟାକୁ କାର୍ଯ୍ୟରେ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ୟାଙ୍କର ଭାଗ୍ୟ ଭଲ, ଏମାନେ ଆସିଲା ବେଳକୁ ସେ କାମ ଅନଗୋଇଂ କାମ ଥିଲା, ଆରମ୍ଭ ହେଉଛି। ଇଏ କ'ଣ କରିବେ? ଏମାନଙ୍କର ନିଷ୍ପତ୍ତି ନେବାର ଅଧିକାର ନାହିଁ। ଏମାନେ ଖଣି ଖାଦାନ ବିକିଦେବେ, ଆମ୍ବାନୀ ଆଦାନୀକି ଏମାନେ ଖଣି ଖାଦାନ ବିକିଦେବେ। ଇଏ ଆସିଛି, ଏ ସରକାର ଆସିଛନ୍ତି। ଏଠି ଆପଣ ଦେଖନ୍ତୁ, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେଲା କଂଗ୍ରେସ, ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ କଲେ। ଏଠି ଯିଏ ଗଭର୍ଣ୍ଣର ଥିଲେ, ତାଙ୍କ ପୁଅ ଜଣେ ଓଡ଼ିଆ ଅଫିସର, ପୋଲିସ ଅଫିସରକୁ ମାଡ଼ ମାରି ଲହୁଲୁହାଣ କଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ। ଗଣତନ୍ତ୍ର ଏଠି ସ୍ଥାଣୁ ପାଲଟିଛି, ଏଠି ଆଇନ ସ୍ଥାଣୁ ପାଲଟିଛି। ଏମାନଙ୍କର ମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଲା ବେଳକୁ ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି। ୟାଙ୍କର କାହା ସହିତ ସାମଞ୍ଜସ୍ୟ ରହୁନି। ସରକାରଙ୍କର ଯେଉଁ ପଲିସି ଆଡ଼ପ୍ଟ ହେବା କଥା, ଏମାନେ ନିଷ୍ପତ୍ତି ଠିକ୍ ଭାବେ ନେଇପାରୁନାହାନ୍ତି, ବାଉଳା ଚାଉଳା ହେଉଛନ୍ତି। ହଉ ହଉ ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି। ଲୋକ ଅଲ୍ଟରନେଟିଭ୍ ବିଜେପିର ଯେତେବେଳେ ଜନମତ ଆମର ପାଣ୍ଡିଆନକୁ ନେଇକି ସୃଷ୍ଟି ହେଲା, ଜଣେ ନନ୍ ଓଡ଼ିଆ ଲୋକ ଓଡ଼ିଶାରେ ଏଇଭଳି କାର୍ଯ୍ୟ କରୁଛି, ନେତା ମନ୍ତ୍ରୀମାନଙ୍କୁ ଡାକିଲା ନାହିଁ, ଜିଲ୍ଲା ବୁଲିଲା, ଗ୍ରିଭେନ୍ସ ନେଲେ, ମନ୍ତ୍ରୀ ଏମ୍ଏଲ୍ଏ ମାନେ ରହିଲେ ନାହିଁ। ତେଣୁକରି ଜନ ଆନ୍ଦୋଳନ ପାଣ୍ଡିଆନ ବିରୁଦ୍ଧରେ ଯାଇ ନବୀନ ବାବୁଙ୍କ ବିରୁଦ୍ଧରେ ଗଲା। ତେଣୁକରି ଦ୍ୱିତୀୟ ବିକଳ୍ପ ଭାବେ ଲୋକ ବିଜେପିକି ଭୋଟ ଦେଇଛନ୍ତି। ଏମାନଙ୍କର ଖାତା ଅଛି ନା ଖତିଆନ ଅଛି? ଏମାନେ କ'ଣ କରିବେ?
ମେଟ୍ରୋ ଟ୍ରେନ୍ ସରିବ କେବେ? କେବେ କାମ ସରିବ?
ମେଟ୍ରୋ ଟ୍ରେନ୍, ମେଟ୍ରୋ କାମ ସରିପାରିବ କିଏ କେଉଁଠି ବନ୍ଦ ହେଇଯିବ କି କ'ଣ ତା'ର ଅର୍ଥ ଅଛି? ଏଇଠି ଦେଖନ୍ତୁ, ଇଲେକ୍ସନ୍ ପୂର୍ବରୁ ନିର୍ବାଚନ ପ୍ରତିଶ୍ରୁତି ଦେଲେ, ଆମେ 300 ୟୁନିଟ୍ ମାଗଣା ଇଲେକ୍ଟ୍ରିକ୍ ଛାଡ଼ କରିଦେବୁ, ଆମେ ବାର୍ଦ୍ଧକ୍ୟ ଭତ୍ତା 3500 କରିଦେବୁ, ଆମେ ବର୍ତ୍ତମାନ 50,000 ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଦେବୁ। କୁଆଡ଼େ ଗଲା? ବର୍ଷକୁ 5000, 5000, 5000, ଦୁଇଟା କହିଲେ ଗୋଟେ, କଲେ ଗୋଟେ। ଆମର ଯେଉଁ ଦାସ କଂଗ୍ରେସର ସ୍ପୋକ୍ସମ୍ୟାନ୍ କହୁଛନ୍ତି, ଇଏ ହେଉଛନ୍ତି ଜୁମଲା ସରକାର। ଇଏ ଜୁମଲା, ୟାଙ୍କର କଥାରେ ସ୍ଥିରତା ନାହିଁ। ଇଏ କହିବେ ଗୋଟେ, କରିବେ ଗୋଟେ। ତେଣୁକରି ମେଟ୍ରୋ ଇଏ କ'ଣ କରିବେ? ମେଟ୍ରୋ କରିଛି କଂଗ୍ରେସ। ମେଟ୍ରୋର ପ୍ରସ୍ତାବ, ଆମେଣ୍ଡମେଣ୍ଟ ପ୍ରପୋଜାଲ୍ ଦେଇଛି କଂଗ୍ରେସ, କାର୍ଯ୍ୟକାରୀ କରିଛି ନବୀନ ପଟ୍ଟନାୟକ। ଇଏ ୟାଙ୍କ ପିରିୟଡ଼ରେ କାମ ଆରମ୍ଭ ହେଇଛି, ଫାଇଲ୍ ରେଡ଼ି ହେଇକି ଥିଲା, ଗଭର୍ଣ୍ଣମେଣ୍ଟ ପଦ ଚେଞ୍ଜ ହେଇଗଲା, ଏଇଟାକୁ ସେମାନେ କ୍ୟାରି ଆଉଟ୍ କରି ନେଲେ। ଯଦି ଯେତେ ଶୀଘ୍ର କରିକିରି କରିଦେବେ ଭଲ କଥା, ଶୁଭ ଦିଅନ୍ତୁ, ଜନସାଧାରଣଙ୍କ ହିତରେ ଲାଗିବ। କରିବା ଦରକାର, କାମରେ କରିକି ଦେଖାଇବା ଦରକାର। କହିଲେ କ'ଣ ହେବ? କହିକିରି କିଛି ଲାଭ ନାହିଁ। ତୁରନ୍ତ କାମ କରି ମେଟ୍ରୋ ଟ୍ରେନ୍ କମ୍ପ୍ଲିଟ୍ କରି ଉଦ୍ଘାଟନ କର, ତାହେଲେ ଲୋକ କହିବେ ଯାହା ହଉ କାମ ହେଉଛି। ଏ କାମ ଆରମ୍ଭ ହଉ, ଗୋଡ଼ି ଗାତ ଗୋଟେ ଦୁଇଟା ଖୋଳା ହଉ, ତାକୁ ତ ନେଇ ରାଜନୀତି ଆରମ୍ଭ କଲେଣି, ଆଉ ତୁମେ କ'ଣ ମେଟ୍ରୋ କରିବ? ତେଣୁ ତୁରନ୍ତ ମୋହନ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ତୁରନ୍ତ କାର୍ଯ୍ୟ ସ୍ପିଡ଼ି ବେଗରେ କାର୍ଯ୍ୟ ହେଉ, ମେଟ୍ରୋ ଟ୍ରେନ୍ ଭୁବନେଶ୍ୱରରେ ଚାଲୁ, ମେଟ୍ରୋ ସିଟିର ମାନ୍ୟତା ପାଉ। ଜଟଣୀ ପର୍ଯ୍ୟନ୍ତ ଏ କ'ଣ ଭୁବନେଶ୍ୱର ତ ଖୁଡ଼ୁ ଖୁଡ଼ୁ କରିଛନ୍ତି, ଭୁବନେଶ୍ୱରରେ କ'ଣ ଗୋଟେ ଦୁଇଟା ଖୋଳ, ଜଟଣୀ ପର୍ଯ୍ୟନ୍ତ, ଜଟଣୀ ତ ଭୁବନେଶ୍ୱରର କ୍ୟାପିଟାଲର ପାଖ, କ୍ୟାପିଟାଲର ଉପକୂଳ ହେଲା ଜଟଣୀ। ଜଟଣୀ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଯିବା ଦରକାର। ଆମେ ମଧ୍ୟ ଦାବି ରଖୁଛୁ, ଯେତିକି ଗ୍ରହଣ ପ୍ରପୋଜାଲରେ ଯେତିକି ବାଟ ଅଛି, ଆହୁରି ଯଦି ଇଏ ଜଟଣୀ ପର୍ଯ୍ୟନ୍ତ ଲଗେଇଦେବେ ମେଟ୍ରୋ ଟ୍ରେନ୍କୁ, ଆମେ ବୋଧେ ସରକାରଙ୍କୁ ଧନ୍ୟବାଦ ଦେବୁ।